ଆସିଲୁ, କେତେ ସମୟରେ ଯିବ ସେଇଟା ବି ଜାଣିବା ଦରକାର ନା। ଏଇଟା କେତେ ଲେଟ୍ ହେଇଯିବ କି? ଏଇଟା ଲେଟ୍ରେ ହିଁ ଯିବ, ସେଇଟା ନେଲେ ଏଇଟା ଯିବ।
ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଆଉ ଗୌରବର ଦିନ। ବରପୁତ୍ର, ଓଡ଼ିଶାର ବରପୁତ୍ର ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଡକୋଟା ବିମାନ, ଯାହାଦ୍ୱାରା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବହୁତ ବଡ଼ ଅଂଶ ଥିଲା ଏଇ ବିମାନ ଏବଂ କିଭଳି ଭାବରେ ସେ ସେତେବେଳେ ତାଙ୍କର ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଉଦ୍ଧାର କରିଥିଲେ ଆଉ ତାଙ୍କୁ ସେଫର ପ୍ଲେସ୍କୁ ଆଣିଥିଲେ। ତା ଛଡ଼ା ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଏଇ ବିମାନର ଗୋଟେ ବହୁତ ବଡ଼ ଅବଦାନ ଥିଲା ସେତେବେଳେ। ତେଣୁ ଏଇଭଳି ଏକ ହୃତ ଗୌରବ ଆଜି ଯେତେବେଳେ ଓଡ଼ିଶାକୁ ଫେରିଆସିଛି ଆଉ ଭୁବନେଶ୍ୱରକୁ ଆସିଛି, ତେଣୁ ଭୁବନେଶ୍ୱରବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ଯୋଗୁଁ ଆଜି ଏଇ ବିମାନ ଆସିପାରିଛି, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଅନ୍ତରରୁ ଧନ୍ୟବାଦ ଦେଉଛନ୍ତି କି ଆମର ହୃତ ଗୌରବ ଫେରି ପାଇଛୁ ଆମେ। ନିଶ୍ଚିତ ଭାବରେ ଇଏ ବରପୁତ୍ରଙ୍କର ହେଉଛି, ମୁଁ ପ୍ରଥମେ କହିଲି ଯେ ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଇଏ ବିମାନ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ହୃତ ଗୌରବ। ଆସିପାରିନଥିଲା, ବହୁ ଦିନର ଅଭିଳାଷ ଥିଲା ଓଡ଼ିଶାବାସୀଙ୍କର, ଏ ବିମାନ ଏଇଠି ରହିବ, ସମସ୍ତେ ଜାଣିବେ, ସମସ୍ତେ ସେ ବିଷୟରେ ଶୁଣିବେ, ତାଙ୍କର ବୀରତ୍ୱର କାହାଣୀ ଶୁଣିବେ। ତେଣୁ ଆଜି ସେ ଗାରିମାମୟ ଅଧ୍ୟାୟ ଆରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଡକୋଟା ବିମାନ ଆଜି ଓଡ଼ିଶା ଆସିଛି, ପୁଣି ଭୁବନେଶ୍ୱର ଏୟାରପୋର୍ଟରେ ଏଇଟା ରହିବ ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି, ସମସ୍ତଙ୍କ ପାଇଁ ଆଜି ଗର୍ବ ଗୌରବ ଦିବସ।
ମୁଁ ବହୁତ ଖୁସି ଲାଗୁଛି ଆଜି ଗୋଟେ ବିଜୁ ବାବୁଙ୍କର ନାଁରେ ଯେଉଁ ଆଜି ଆସିକି, ସେଇଟା ଖୁସି ଲାଗୁଛି, ସେଇଟା ହିଁ ଖୁସି କଥା।
ଖୁସି ଲାଗିବ, କାହିଁକିନା ଏଇଟା ଆମର ଗୋଟେ ନିଜର ଓଡ଼ିଶାକୁ ଗୋଟେ ଗୌରବ ପରିଚୟ ଦିଏ, ସେଥିପାଇଁ ଖୁସି ଲାଗୁଛି। ଆଉ ଏଇଟା ଯେ ଓଡ଼ିଶାର ଗୋଟେ, ଏଇଟାକୁ ହିଁ ବିଜୁବାବୁ ନେଇକି ଗୋଟେ ଗୌରବ ପରିଚୟ ତିଆରି କରିଥିଲେ, ଯାହାକୁ କଳିଙ୍ଗ ଷଣ୍ଢ ଯିଏକି ଇଣ୍ଡୋନେସିଆରେ ସୁକର୍ଣ୍ଣଙ୍କୁ ନେଇ ଆସିଥିଲେ ଏଇ ବିମାନରେ। ତେଣୁ ସେଇଗୁଡ଼ାକ ଆଉ ଖୁସି ଲାଗେ। ଆଉ ସେଥିପାଇଁ ଏଇଟା ଆମେ ଯେହେତୁ ଆମ ଆଖି ଆଗରେ ଦେଖୁଛୁ, ଯେଟା ଆମ ଓଡ଼ିଶାରେ ନଥିଲା, ଓଡ଼ିଶାର ଗର୍ବ, ଓଡ଼ିଶାରେ ରହିଲେ ବି ଆହୁରି ଖୁସି ହେବେ ସମସ୍ତେ, ତାଙ୍କୁ ଯାହାକୁ ଦେଖିପାରିବେ ସଦାବେଳେ, ତେଣୁକରି ଖୁସି ଲାଗୁଛି।
ଆଜି